7 ବିଦେଶୀ ନାଗରିକଙ୍କୁ ଗିରଫ ଘଟଣାରେ ୟୁକ୍ରେନ୍ ଦୂତାବାସର ପ୍ରତିକ୍ରିୟା। 6 ୟୁକ୍ରେନ୍ ନାଗରିକଙ୍କୁ ବେଆଇନ ଭାବେ ଗିରଫ କରାଯାଇଥିବା ଅଭିଯୋଗ କରିଛି ୟୁକ୍ରେନ୍। ବିଦେଶୀ ନାଗରିକଙ୍କୁ ଗିରଫ ନେଇ ରୁଷକୁ ଦୋଷ ଦେଇଛି ୟୁକ୍ରେନ୍। କହିଛି, ଭାରତ ଓ ୟୁକ୍ରେନ୍ ମଧ୍ୟରେ ରୁଷ ବିବାଦ ସୃଷ୍ଟି କରିବାକୁ ଚାହୁଁଛି। ଗତକାଲି ମିଜୋରାମରୁ 6 ୟୁକ୍ରେନ୍ ନାଗରିକଙ୍କ ସମେତ ଜଣେ ଆମେରିକୀୟଙ୍କୁ ଗିରଫ କରିଥିଲା ଏନ୍ଆଇଏ ଏବଂ ଏହି ଗିରଫଦାରୀ ନେଇ ରୁଷ ଉପରେ ଦୋଷ ଲଦିଛି ୟୁକ୍ରେନ୍ ଦୂତାବାସ। ଗିରଫ ନାଗରିକଙ୍କ ବିରୋଧରେ ନିରପେକ୍ଷ ତଦନ୍ତ ଦାବି କରିଛି ୟୁକ୍ରେନ୍। ଦୂତାବାସ ପକ୍ଷରୁ କୁହାଯାଇଛି ଯେ ଉଭୟ ଭାରତ ଓ ୟୁକ୍ରେନ୍ ଆତଙ୍କବାଦ ବିରୋଧରେ କାମ କରୁଛନ୍ତି। 2024 ଅଗଷ୍ଟ 23ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେତେବେଳେ ୟୁକ୍ରେନ୍ ଆସିଥିଲେ, ସେତେବେଳେ ଦୁଇ ପକ୍ଷ ଆତଙ୍କବାଦକୁ ଦୃଢ଼ତାର ସହିତ ଦମନ ଉପରେ ମତ ରଖିଥିଲେ। ୟୁକ୍ରେନ୍ ମଧ୍ୟ ଏହି ନୀତି ଆପଣାଉଛି ଏବଂ ଏଣୁ ଆତଙ୍କୀ ଅଭିଯୋଗରେ ଗିରଫ ହୋଇଥିବା 6 ୟୁକ୍ରେନୀୟଙ୍କ ମାମଲାରେ ନିରପେକ୍ଷ ତଦନ୍ତ ପାଇଁ ଦାବି କରିଛି ୟୁକ୍ରେନ୍ ଦୂତାବାସ। ତେବେ ଗତକାଲି ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତି ଅଭିଯୋଗରେ 7 ଜଣ ବିଦେଶୀ ନାଗରିକଙ୍କୁ ଗିରଫ କରିଥିଲା ଏନ୍ଆଇଏ। ଦିଲ୍ଲୀ, ଲକ୍ଷ୍ନୌ, କୋଲକାତା ବିମାନବନ୍ଦର ଦେଇ 6 ୟୁକ୍ରେନ୍ ନାଗରିକ ଓ ଜଣେ ଆମେରିକୀୟ ନାଗରିକ ଭାରତ ଆସିଥିଲେ ଏବଂ ଏହି ବିଦେଶୀ ନାଗରିକମାନେ ଗତକାଲି ମିଜୋରାମର ନିଷିଦ୍ଧାଞ୍ଚଳକୁ ଯାଇଥିବା ବେଳେ ଏମାନଙ୍କୁ କାବୁ କରିଥିଲା ଏନ୍ଆଇଏ। ସେମାନଙ୍କର ଅନ୍ତର୍ଜାତୀୟ ଲିଙ୍କ ଏବଂ ଟଙ୍କା କେଉଁଠୁ ଆସୁଥିଲା, ସେ ନେଇ ଅଧିକ ଖୋଳତାଡ଼ ଚାଲିଛି। ଏହି ବିଦେଶୀ ନାଗରିକମାନେ ବେଆଇନ ଭାବେ ମିଆଁମାର ସୀମା ପାର ହୋଇ ସେଠାକାର ସଶସ୍ତ୍ର ଗୋଷ୍ଠୀଙ୍କ ସହିତ ସମ୍ପର୍କ ରଖିଥିଲେ। ସେମାନେ ସେଠାରେ ଡ୍ରୋନ୍ ଯୁଦ୍ଧ ଏବଂ ଅସ୍ତ୍ରଶସ୍ତ୍ର ଚାଳନାର ତାଲିମ ନେଉଥିଲେ ବୋଲି ଏନ୍ଆଇଏ ଅଭିଯୋଗ କରିଛି।